ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଏ ସମୟ କେତେ ଶୀଘ୍ର ଯାଉଛି, ଚାହୁଁ ଚାହୁଁ ପହଞ୍ଚିଗଲା ସଂକ୍ରାନ୍ତି, ମାନେ କାର୍ତ୍ତିକ ମାସ ଆରମ୍ଭ ହେଇଗଲା। ଆଜି ହେଉଛି ପ୍ରଥମ ଦିନ, ମାନେ ଆଜି ହେଉଛି ସଂକ୍ରାନ୍ତି, ଯାହାକୁ କେହି ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି ବା ଖଡ଼ାମରା ସଂକ୍ରାନ୍ତି କେହି କେହି କୁହନ୍ତି। ସେଥିପାଇଁ ମୁଁ ସକାଳର ସବୁ ନିତ୍ୟକର୍ମ ସାରିଲା ପରେ ଦୁଆରରେ ପ୍ରଥମେ ଝୋଟି ପକେଇଦେଲି। ଆମ ଗାଁରେ ଗୋଟେ ପ୍ରଥା ଅଛି କି ବ୍ରାହ୍ମଣ ଆସିଲେ ଖଡ଼ା ପୂଜା କଲେ ତାପରେ ଆମ ବିଲକୁ ଯାଇଥାଏ ଖଡ଼ା। ନା ଆସି ପହଞ୍ଚି ଗଲେଣି ଆଉ ପୂଜା ଆରମ୍ଭ କରିଦେଲେଣି। କେତେ ସୁନ୍ଦର ଭାବରେ ସେ ପୂଜା କରୁଛନ୍ତି, ମା ଲକ୍ଷ୍ମୀଙ୍କୁ ଆରାଧନା କରୁଛନ୍ତି ଆଉ ପ୍ରାର୍ଥନା କରୁଛନ୍ତି। ନନା କେତେ ସୁନ୍ଦର ଭାବରେ ଖଡ଼ାକୁ ପୂଜା କରିଦେଲେ। ଏବେ ଖଡ଼ା ଆମର ରେଡି ବିଲକୁ ଯିବା ପାଇଁ। ଆଉ ଭୂମିର ବାବା ଏପଟେ ଖଡ଼ା ବିଲକୁ ନେବା ପୂର୍ବରୁ ଆଗର ଦାଣ୍ଡ ପଟେ ବାଡ଼ି ପଟେ ଦେଇ ସାରିବା ପରେ ବାହାରି ଗଲେ ବିଲକୁ। ହାତରେ ବାଢ଼ି ଆଉ କାନ୍ଧରେ ଖଡ଼ା ନେଇ ଚାଲିଲେ ବିଲକୁ। ଏଇ ଦେଖନ୍ତୁ ଆମ ବିଲର କିଛି ଦୃଶ୍ୟ, କେତେ ସୁନ୍ଦର ଦେଖାଯାଉଛି ନା? ଆପଣମାନେ ସମସ୍ତେ ଶୁଣିଥିବେ କି ଆମର ଢଗ ଗୋଟେ ଅଛି, ଆଗେ ବୁଣ ପଛେ ବୁଣ, ଗର୍ଭଣାକୁ ଠୁଣ ଠୁଣ। ଗର୍ଭଣା ସଂକ୍ରାନ୍ତି ଆସିଯିବା ମାତ୍ରେ ଚାଷୀ ଭାଇଙ୍କ ମନରୁ ଧାନ ବେଉଷଣ କରିବାର ଚିନ୍ତାଟା ଓହ୍ଲେଇଯାଏ। କାହିଁକି ନା ଗର୍ଭଣା ସଂକ୍ରାନ୍ତି ପରଠାରୁ ଚାଷୀ ଭାଇମାନେ ଚିନ୍ତା କରିଥାନ୍ତି କେବଳ ଧାନକୁ କେମିତି ଅମଳ କରିବେ। ଆଜି ହେଉଛି ସେଇ ସଂକ୍ରାନ୍ତି, ସେଥିପାଇଁ ନନା ଆସିଗଲେ ଆମ ଘରକୁ ପୂଜା କରିବା ପାଇଁ। ଆଉ ନନା ତ ସେପଟରେ ପୂଜା ଚଲେଇଛନ୍ତି, ଏପଟରେ ମୁଁ ସକାଳର ଖାଇବା ତିଆରି କରୁଛି। ନନା ବଢିଆ ସେ ପୂଜା କରି ଆମ ପାଖରୁ ସେ ବିଦାୟ ନେଇ ସାରିଲେଣି। ଏଇ ହେଉଛି ଭୋଗ ଲାଗିଥିବା ତାଳଗଜା ଭୋଗ, ସେଇଆକୁ ଟିକେ ମୁଁ ପାଇଦେଲି ମା ମହାଲକ୍ଷ୍ମୀଙ୍କୁ ସ୍ମରଣ କରିକି। ତାପରେ ବାହାରି ଆସିଥିଲୁ କିଛି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ। ସେଇ ଗୁରୁତ୍ୱପୂର୍ଣ୍ଣ କାମଟି ହେଲା ଆମର ଇଏମଆଇ କଟିବାର ଥିଲା, ହେଲେ ଆକାଉଣ୍ଟରେ ବାଲାନ୍ସ ନାହିଁ। ବାଲାନ୍ସ ପକେଇବାକୁ ହେଲେ ବ୍ୟାଙ୍କ ତ ଆସିବାକୁ ପଡିବ ନା। ଏଥିପାଇଁ ଆମେ ଆସି ପହଞ୍ଚିଗଲୁ ମିନି ବ୍ୟାଙ୍କ। ମିନି ବ୍ୟାଙ୍କରେ ପହଞ୍ଚି ଯାଇ ଆଉ ଜମା ବି ଲେଟ୍ ନ କରି ସାରଙ୍କ ହାତକୁ ସାଙ୍ଗେ ସାଙ୍ଗେ ବଢେଇ ଦେଲି ଟଙ୍କା। ସେଠୁ କାମ ସାରିବା ପରେ ଆମେ ଆସି ସିଧା ପହଞ୍ଚିଗଲୁ ପରିବା ମାର୍କେଟ। ହେଲେ ପରିବାର ଭାଉ ଶୁଣିକି ମୁଣ୍ଡ ତ ପୁରା ବୁଲେଇଦେଲା। ଏତେ କଥା ଭାବି ଶେଷରେ ପରିବା ନେଇ ଘରକୁ ଫେରିଲି। ଏହାର ପ୍ରମାଣ ଆପଣମାନେ ମୋ ହାତରେ ଦେଖିବାକୁ ପାଇବେ। ଆଜିର ଭିଡିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।